ନଜର ପକାନ୍ତୁ ଉଜବେକିସ୍ତାନରେ ଏହି ଏସସିଓ ମଞ୍ଚକୁ, ଯେଉଁଠି ଉପସ୍ଥିତ ଥିଲେ 8ଟି ଦେଶର ନେତା। ଭାରତର ପ୍ରଧାନମନ୍ତ୍ରୀ ଓ ଚୀନ ରାଷ୍ଟ୍ରପତି ପାଖାପାଖି ଛିଡ଼ା ହୋଇଛନ୍ତି, କିନ୍ତୁ କେହି କାହାରିକୁ ଅନଉନାହାନ୍ତି କି ହାତ ବି ମିଳାଉନାହାନ୍ତି। ଆଉ ଏଥିରୁ ଅନୁମାନ କରିପାରୁଥିବେ ଭାରତ ଚୀନ ସମ୍ପର୍କ କିପରି ରହିଛି ଆଉ ଆଗକୁ ଏହା କ'ଣ ହେବାକୁ ଯାଉଛି। ନିକଟରେ ଲଦାଖର ଗୋଗ୍ରା ଓ ହଟ୍ ସ୍ପ୍ରିଙ୍ଗ ଅଞ୍ଚଳରୁ ଉଭୟ ଚୀନ ଓ ଭାରତର ସେନା ସମ୍ପୂର୍ଣ୍ଣ ଭାବେ ପଛକୁ ହଟିଛନ୍ତି। ଏହାପରେ ଏହି ବୈଠକ ବସିଛି। ତେଣୁ ଭାରତ ଏବଂ ଚୀନର ଆଭିମୁଖ୍ୟ କିପରି ରହିବ ତାହା ସମସ୍ତଙ୍କର ନଜର ଥିଲା। ତେବେ ବୈଠକ ପୂର୍ବରୁ ଜିଏସ୍ଆଇରେ ସାମିଲ ହେବାକୁ ଚୀନ ପ୍ରସ୍ତାବ ଦେଇଛି, ଆଉ ଭାରତ ପୂର୍ବ ପରି ଏଥର ମଧ୍ୟ ପ୍ରତ୍ୟାଖ୍ୟାନ କରିଥିବା ସୂଚନା ରହିଛି। ଏସସିଓରେ ଚୀନକୁ ଝଟକା, ଜିଏସ୍ଆଇକୁ ନା କହିଲା ଭାରତ। ଚୀନ ବିସ୍ତାରବାଦୀ ନୀତିକୁ ଆଗକୁ ନେବାକୁ ଚାହୁଁଛି, କିନ୍ତୁ ପଡ଼ୋଶୀ ଦେଶର ସହଯୋଗ ବିନା ଆଗକୁ ଯିବା ମଧ୍ୟ ସହଜ ନୁହେଁ। ତେବେ ଉଜବେକିସ୍ତାନରେ ଚାଲିଥିବା ସାଂଘାଇ କୋଅପରେସନ ଅର୍ଗାନାଇଜେସନ ବା ଏସସିଓ ବୈଠକ ପୂର୍ବରୁ ଜିଏସ୍ଆଇ ଗଠନ ପାଇଁ ପ୍ରସ୍ତାବ ଦେଇଥିଲା ବେଜିଂ, ଯାହାକୁ ଭାରତ ସମେତ ଅନେକ ଦେଶ ସହମତି ପ୍ରକାଶ କରିନାହାନ୍ତି। ତେବେ ଏହି ଜିଏସ୍ଆଇ କ'ଣ? ଚୀନ କାହିଁକି ଚାହୁଁଛି ଜିଏସ୍ଆଇ? ଜିଏସ୍ଆଇ ଏହାର ଅର୍ଥ ଗ୍ଲୋବାଲ ସିକ୍ୟୁରିଟି ଇନିସିଏଟିଭ୍। ଏପ୍ରିଲ 2020ରେ ପ୍ରଥମ ଥର ପାଇଁ ଜିଏସ୍ଆଇ ବାବଦରେ ପ୍ରସ୍ତାବ ଦେଇଥିଲେ ଜିନପିଙ୍ଗ। ସୀମା ସୁରକ୍ଷା, ବ୍ୟବସାୟ ବୃଦ୍ଧି ଏବଂ ଦୁଇ ଦେଶ ମଧ୍ୟରେ ଥିବା ବିବାଦର ସମାଧାନ ରହିଛି ଏହାର ଉଦ୍ଦେଶ୍ୟ। ପାଶ୍ଚାତ୍ୟ ଦେଶର ପ୍ରଭାବକୁ ରୋକିବାକୁ ଜିଏସ୍ଆଇ କାମ କରିବ। କ୍ୱାଡ ବିରୋଧରେ ଏହି ସଂଗଠନ ତିଆରି କରିବାକୁ ଚାହୁଁଛି ବେଜିଂ। ଭାରତ, ଅଷ୍ଟ୍ରେଲିଆ, ଜାପାନ ଏବଂ ଆମେରିକା କ୍ୱାଡ ସଦସ୍ୟ। ଚୀନକୁ ଚେକ୍ ଦେବାକୁ ତିଆରି ହୋଇଛି କ୍ୱାଡ। ଚୀନ ଏବେ ଜିଏସ୍ଆଇ ଜରିଆରେ କ୍ୱାଡକୁ ଘେରିବାକୁ ଚାହୁଁଛି। ଏଥିପାଇଁ ଭାରତର ସହଯୋଗ ଆବଶ୍ୟକ କରୁଛି ବେଜିଂ। ଚୀନ ପ୍ରଶାନ୍ତ ମହାସାଗରରେ ନିଜର ସାମରିକ ଶକ୍ତି ବୃଦ୍ଧି କରିବାକୁ ଯୋଜନା କରୁଛି, କିନ୍ତୁ କ୍ୱାଡ ଦେଶର ସାମରିକ ଶକ୍ତି ସକ୍ରିୟ ଥିବାରୁ ଚୀନ ଆଗକୁ ବଢ଼ିବା ସମ୍ଭବ ହୋଇପାରୁନି, ଯାହା ଚୀନର ବିସ୍ତାରବାଦୀ ନୀତିକୁ ସଫଳ କରାଇ ଦେଉନି। Bureau report, Kanak news.